ଶିକ୍ଷକ ଅଛନ୍ତି ଏବଂ ଯିଏ ପ୍ରିନ୍ସିପାଲ ସାର୍ ଅଛନ୍ତି, ଯେଉଁମାନେ କି ତାଙ୍କର ମୁଖ୍ୟ ମେଣ୍ଟର ଏବଂ ସେମାନେ ତାଙ୍କୁ ପାଠ ପଢ଼ାଇବାରେ ଅଧିକ ପ୍ରୋତ୍ସାହିତ କରିଥିଲେ, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଗୋଟେ ଗର୍ବର କଥା, କେବଳ ଆପଣଙ୍କର ସ୍କୁଲ ପାଇଁ ନୁହଁ, ସାରା ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବ ଏବଂ ଗୌରବର କଥା। କେମିତି ସାର୍ ଆକୁ ଦେଖୁଛନ୍ତି?
ଏଇଟା ତ ବହୁତ ଭଲ ଲାଗିଲା, କାହିଁକିନା ଗୌତମ ଯେମିତିଆ ସିନସିୟର ପିଲା ଗୋଟେ, ସେ ତାର ମୁଁ ଭାବୁଥିଲି ବି ସେ ଭଲ କରିବ, କିନ୍ତୁ ସେ ସବୁବେଳେ ତାର ସିନସିୟରିଟଲି ପାଠ ପଢ଼େ ସିନସିୟରଲି, ଆଉ ସବୁ ଜିନିଷ ଯାହା ବି ଆମେ ତାକୁ ଦେଉ ସେ ତାକୁ କମ୍ପ୍ଲିଟ୍ କରେ। ଆଉ ତାଙ୍କ ପ୍ୟାରେଣ୍ଟସ୍ ବି ବହୁତ ସପୋର୍ଟିଭ୍, ଦୋ ବାଲେଶ୍ୱରରେ ରହନ୍ତି, ମା ଆସିକି ଏଇଠି ରହନ୍ତି ପିଲା ପାଖରେ, କିନ୍ତୁ ସିଏ ବି ସବୁବେଳେ ସ୍କୁଲ ସହିତ ଟଚ୍ ରହନ୍ତି, ଟିଚରଙ୍କ ସହିତ ଟଚ୍ ରହନ୍ତି, କେମିତି ପଢ଼ିପାରିବ, କ'ଣ କରିବ, ଆଗକୁ କ'ଣ କରିପାରିବ। ଏଇ ପ୍ୟାଣ୍ଡେମିକ୍ରେ ଯେହେତୁ ଆମର ଫିଜିକାଲ୍ କ୍ଲାସ୍ ହେଇପାରୁନଥିଲା, କିନ୍ତୁ ତଥାପି ସେ ଅନଲାଇନ୍ କ୍ଲାସ୍ରେ ସେ ଯେତିକି ପର୍ଯ୍ୟନ୍ତ ପସିବୁଲ୍ ଟିଚରଙ୍କ ସହିତ ମେଣ୍ଟରିଂ କରି ତାର ଯେତେ ସବୁ ଡାଉଟ୍ କ୍ଲିୟରିଂ କରି ସେ ତା କରି ନେଇଥାଏ। ଆଉ ଯେଉଁଦିନ ସେ ପରୀକ୍ଷା ଦେଇ ଆସିଛି ତା ପରଦିନ ବି ମୋତେ କହି, ସେଦିନ ବି ମୋତେ କହିଛି, ସାର୍ ମୋର ଗୋଟିଏ କେମିଷ୍ଟ୍ରିରେ ମାର୍କ ଗୋଟେ ରଙ୍ଗ କରିଦେଲି। ସେ କେତେ ସିନସିୟର ଯେ ସେ ଆସୁ ଆସୁ କହିଦେଲା, ସାର୍ ମୁଁ ଗୋଟେ ଭୁଲ କରିଦେଇଛି, ଆଉ ତାପରେ ସବୁ କୋଶ୍ଚିନ୍ ତାର ଠିକ୍ ଥିଲା। ଆଉ ମୁଁ ବହୁତ ଗର୍ବ ଯେ ଏମିତିଆ ପିଲା ଆମର ଗୋଟେ ଯିଏକି ଏଇ ଓଡ଼ିଶା ଟପ୍ପର ହେଇଛି। ଆଉ ମୁଁ ବିଶ୍ୱାସ କରୁଛି ଯେ ସିଏ ଜେଇଇ ଆଡ଼ଭାନ୍ସରେ ବି ବହୁତ ଭଲ କରିବ, ଆଉ ଏଇ ଆମର ଷ୍ଟେଟ୍ ପାଇଁ ଗୋଟେ ଗୌରବ ଆଣିବ, ଆଉ ତାପରେ ଆମର ସବୁ ପିଲାଙ୍କ ପାଇଁ ସେ ଗୋଟେ ଆଇଡ଼ିଆଲ ଓକେ ପିଲା ହେବ, ଆଉ ସମସ୍ତଙ୍କୁ ଆଦର୍ଶ ଛାତ୍ର ଭଳିଆ ଇଏ କରିବ।
ଠିକ୍ ଅଛି, ନିହାତି ଭାବେ ଯାହା ଆମେ ସିଧାସଳଖ ତାଙ୍କ ଯିଏ ଟପ୍ପର ଅଛନ୍ତି ତାଙ୍କ ପ୍ରତିକ୍ରିୟା ହେଉ, ତାଙ୍କ ବାପାଙ୍କ ପ୍ରତିକ୍ରିୟା ଏବଂ ପ୍ରିନ୍ସିପାଲଙ୍କର ପ୍ରତିକ୍ରିୟା, ସିଧାସଳଖ ତାଙ୍କର କହିବା କଥା ତାଙ୍କର ଯେଉଁ ହିସାବରେ ତାଙ୍କର ସିନସିୟରିଟି ଥିଲା ଏବଂ ଯେଉଁ ସେ ପରିଶ୍ରମ କରୁଥିଲେ, ସେ ପରିଶ୍ରମର ଫଳ ଆଜି ମିଳିଛି। କିନ୍ତୁ ଏତିକିରେ ନୁହଁ, ଏଇଠୁ ଆରମ୍ଭ ହେଲା ଯାତ୍ରା। ଆଗକୁ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି ସେ ଲକ୍ଷ୍ୟ ପୂରଣ ହେବା ସହିତ ଜେଇଇ ଆଡ଼ଭାନ୍ସ ଯାହା ରହିଛି ଦ୍ୱିତୀୟ ପର୍ଯ୍ୟାୟ, ସେଥିରେ ମଧ୍ୟ କୃତକାର୍ଯ୍ୟ କରିବା ପାଇଁ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ରହିଛି। ରୁକ୍ମିଣୀ,
ନିହାତି ଭାବରେ ଶାନ୍ତ ସ୍ୱରୂପ, ଯାହା ଆପଣ ଆଲୋଚନା କରୁଥିଲେ, ତେବେ କିଛି ମାତ୍ରାରେ ତାଙ୍କ ପରିବାରଙ୍କର ମଧ୍ୟ ଅବଦାନ ରହିଥିବ, ଯାହା ଗୌତମଙ୍କର ସହିତ ଆପଣ ଆଲୋଚନା କରୁଥିଲେ। ତେବେ ଆମେ ଗୌତମଙ୍କର ଆଗକୁ କ'ଣ ପ୍ଲାନ୍ ରହିଛି ସେ ବିଷୟରେ ଜାଣିବାକୁ ଚାହୁଁଛୁ।
ଦେଖନ୍ତୁ, ସେଇ କଥା ମଧ୍ୟ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ। ଯଦି ଶେଷ ପ୍ରତିକ୍ରିୟା ହିସାବରେ ତାହା ମଧ୍ୟ ଜାଣିବା, ଲକ୍ଷ୍ୟ ତ ଅନେକ ରହିଥାଏ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ସିଡ଼ି ମଧ୍ୟ ରହିଥାଏ। ଏବେ ଆପଣ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ବି ଦେଉଛନ୍ତି, ତା ସହିତ ଜେଇଇ ଆଡ଼ଭାନ୍ସର ପରୀକ୍ଷା ରହିଛି, ତା ତ କେବେ ନିର୍ଦ୍ଧାରିତ ତାରିଖ ହୋଇନି। ଏବେ ସେ ଲକ୍ଷ୍ୟ ପୂରଣ କରିବା ପାଇଁ ଗୋଟେ ପରେ ଗୋଟେ ସିଡ଼ି, ଆପଣଙ୍କର ତ ଯେଉଁଟା କହୁଥିଲେ ଆପଣ କମ୍ପ୍ୟୁଟର ସାଇନ୍ସରେ IIT ପଢ଼ିବେ, କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି ଭବିଷ୍ୟତରେ?
ବର୍ତ୍ତମାନ ତ ମୋତେ ଜେଇଇ ଆଡ଼ଭାନ୍ସ ବୋର୍ଡ଼ ପାଇଁ ପଢ଼ା ସମୟକୁ ବଢ଼େଇତେ ପଡ଼ିବ, କାହିଁ ଦୁଇଟାକୁ ଏବେ ମ୍ୟାନେଜ୍ କରିବାକୁ ପଡ଼ିବ। ତେଣୁ ପ୍ରଥମେ ତ ବୋର୍ଡ଼ ପାଇଁ ଆଉ ମାତ୍ର 2 ମାସ ସମୟ ରହିଲା, ତା ପାଇଁ ଭଲ ଭାବେ ପଢ଼ି ତାପରେ ଜେଇଇ ଆଡ଼ଭାନ୍ସ ପାଇଁ ଯେତେ ଚେଷ୍ଟା କରିପାରିବି ସେତେ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ତାପରେ ସେଥିରେ ରାଙ୍କ କେମିତି କେତେ ହାସଲ କରିବେ?
ନିହାତି ଭାବରେ ଶାନ୍ତ ସ୍ୱରୂପ, ସେ ନିଜକୁ ଆଗକୁ ପାଇଁ ପ୍ରସ୍ତୁତ କରିବା ପାଇଁ ଅଧିକ ସମୟ ଦେବେ ଏବଂ ଜେଇଇ ଆଡ଼ଭାନ୍ସ ପାଇଁ ମଧ୍ୟ ସେ ପ୍ରସ୍ତୁତ ହେବେ ବୋଲି ଯାହା ଆଲୋଚନାରେ କହୁଥିଲେ।
ପୂର୍ବ ବର୍ଷର ପରୀକ୍ଷା ଗୁଡ଼ିକ ମଧ୍ୟ ଦେଖୁଥିବେ, ସେତେବେଳେ ମଧ୍ୟ କୋଭିଡ଼ କଟକଣା ଥିଲା।
ବହୁତ ବହୁତ ଧନ୍ୟବାଦ ଶାନ୍ତ ସ୍ୱରୂପ ଆପଣଙ୍କର।